ତଥ୍ୟ ପ୍ରମାଣରେ କାହିଁକି କଳଙ୍କିତ କରୁଛନ୍ତି? ମୁଁ ଆପଣଙ୍କର ମୁଁ ଆପଣମାନଙ୍କର କିଛି ପର୍ସନାଲି କିଛି ରାଗ ରଖିଛନ୍ତି କି ମୋ ଉପରେ? ତ ଆରାମସେ ମୁଁ କହିବି, ଯେତେବେଳେ ମୁଁ କହିବି ନା, ସେତେବେଳେ ସାରା ରାଜ୍ୟ ପରିବର୍ତ୍ତନ ହେଇଯିବ ଆଜ୍ଞା। ହେଲା, ଚାହୁଁଛନ୍ତି ନା?
ସେଇ ପରିବର୍ତ୍ତନ ଆମେ ଚାହୁଁଛୁ।
ତ ମତେ ସଫିସିଏଣ୍ଟ ସମୟ ଦରକାର। ମତେ ମୋ ଆଖି, ମୁହଁ, ପାଟି ବନ୍ଦ କରିକି ମତେ ଆରେଷ୍ଟ କଲା। ପ୍ରେସ୍ ମିଟ୍ ମୁଁ କରିଥାନ୍ତା। ମୁଁ କଣ ଆତଙ୍କବାଦୀ ଭଳିଆ ଦେଖାଯାଉଛି ଆପଣମାନଙ୍କୁ? ଆପଣମାନଙ୍କ ଘରର ମା ଭଉଣୀ ଭଳିଆ ମୁଁ। କିନ୍ତୁ ଆପଣମାନେ କିଛି ନ ଜାଣିକି ମତେ ଆପଣମାନେ ବଦନାମ କଲେ। ବହୁତ ଦୁଃଖର ବିଷୟ। ମୋର 5 ବର୍ଷର ଗୋଟେ ଛୋଟ ଛୁଆ, ମୋର 5 ବର୍ଷର ଛୋଟ ଛୁଆର ଲୁହ ପଡିବ। ଆଉ ମୁଁ ଦୋଷୀ କି ନିର୍ଦ୍ଦୋଷୀ, ମୁଁ ନିର୍ଦ୍ଦୋଷୀ କହିବି ଯଦି ସମସ୍ତେ ମତେ କହିବେ କି ଇଏ ତ ମୁଁ ମିଛ କହୁଛି। ଦୋଷୀ କେବେ କହିବ କି ମୁଁ ଦୋଷ କରିଛି ବୋଲି? ସେଇଆ ନୁହଁ ତ। ସେଇଥିପାଇଁ ମୁଁ କରେକ୍ଟ ସମୟକୁ ଅପେକ୍ଷା କରିଛି। ଇଡିକୁ ତଦନ୍ତ କରିବାକୁ ଦିଅନ୍ତୁ। ଆଉ ଯେତେ ବଡ ବଡ ତଦନ୍ତକାରୀ ସଂସ୍ଥା ଆସୁଛନ୍ତି, ଆସନ୍ତୁ। ମୁଁ ସବୁ ପ୍ରକାର ତଦନ୍ତର ସାମ୍ନା କରିବା ପାଇଁ ଚାହୁଁଛି। ନେତା କି ମନ୍ତ୍ରୀ କି କଣ, ମୁଁ ପ୍ରମାଣର ସହିତ ଆପଣମାନଙ୍କୁ ଦେଖେଇବି। 30 ମିନିଟ୍ ସମୟ ଦେବେ ଆପଣମାନେ। ସାରା ରାଜ୍ୟର ମୋ ପ୍ରତି ଥିବା ଯୋଉ ଭ୍ରାନ୍ତ ଚିନ୍ତାଧାରଣା ଆପଣମାନେ କ୍ରିଏଟ କରିଛନ୍ତି, ସେଇଟାକୁ ମୁଁ ଭୁଲ ପ୍ରମାଣିତ କରିବି। ଆଉ ଆପଣମାନେ ହିଁ ସେଥିରେ ମତେ ସହଯୋଗ କରିବେ। ଆପଣମାନେ ବାଧ୍ୟ ସେତେବେଳେ ମୋ କଥା ଶୁଣିବା ପାଇଁ ଆଉ ମୋ ପ୍ରମାଣ ଦେଖିବା ପାଇଁ। ମୁଁ ସେଇ ସମୟକୁ ଅପେକ୍ଷା କରିଛି। କିଏ ଆଜ୍ଞା, କିଏ ଅଛନ୍ତି, ସେଇଟା ମୁଁ ପ୍ରମାଣ ଦେଖେଇବି ଆପଣଙ୍କୁ, ଏକ୍ସକ୍ଲୁସିଭ ଦେଖିବେ ଆପଣମାନେ। ହେଲା, 30 ମିନିଟ୍ସ ମତେ, ମୁଁ ଏବେ ଅପେକ୍ଷା କରିଛି। ଇଡିଙ୍କୁ ବହୁତ ଭରସା କରୁଛି, ସମ୍ମାନର ସହିତ ଅପେକ୍ଷା କରିଥିଲି ଏଇ ଦିନକୁ କି ତଦନ୍ତ ହବ କେବେ, ମତେ ମୁହଁ ଖୋଲିବା ପାଇଁ ସୁଯୋଗ ଦେବେ କେବେ। ଆସିଛନ୍ତି ଆପଣମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ସତରେ ବହୁତ ଖୁସି ଆଜ୍ଞା। ନିଶ୍ଚିତ ଭାବରେ, ନହେଲେ କାହିଁକି କମିଶନରେଟ ପୋଲିସ କାହିଁକି ମୁଁ ମୋ ସାଥିରେ ଯାହା ଯାହା ହେଇଛି।
ତେବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ କ'ଣ କହୁଥିଲେ ଅର୍ଚ୍ଚନା ନାଗ ଏବଂ ତାଙ୍କୁ ସତରେ ସମୟ ଦେବାର ଆବଶ୍ୟକତା ରହିଛି କି, କାରଣ ଅନେକ ଗୁମର ସେ ଖୋଲି ଦେଇପାରନ୍ତି। ଇଡି ତାଙ୍କୁ କ'ଣ ପଚାରିବ, ସେ କେଉଁଠାରୁ ଆଣୁଥିଲେ ଟଙ୍କା, ଏତେ ବଡ଼ ସାମ୍ରାଜ୍ୟ କେମିତି ତିଆରି କଲେ, ଏତେ ବଡ଼ ଘର, ଏତେ ଗୁଡ଼ାଏ ଗାଡ଼ି କେମିତି ସେ ମେଣ୍ଟେନ୍ କରୁଥିଲେ, ତାଙ୍କୁ ଟଙ୍କା କିଏ ଦେଉଥିଲା, ସେସବୁ ଟଙ୍କା କେମିତି ଆକାରରେ ଆସୁଥିଲା, କ୍ୟାସ୍ରେ ନେଉଥିଲେ ନା ଚେକ୍ରେ ନେଉଥିଲେ ନା ଆକାଉଣ୍ଟ ଟ୍ରାନ୍ସଫରରେ ନେଉଥିଲେ, ତାକୁ ନେଇ ମଧ୍ୟ ପଚରାଉଚରା କରାଯିବ। କିଏ ଟଙ୍କା ଦେଉଥିଲେ, କେତେ ଟଙ୍କା ଦେଉଥିଲେ, କାହିଁକି ଟଙ୍କା ଦେଉଥିଲେ, ତାକୁ ମଧ୍ୟ ତର୍ଜମା କରାଯିବ। ଏବେ ଇଡି ଗୋଟିଏ ପରେ ଗୋଟିଏ ଗୁମର ଅର୍ଚ୍ଚନାଙ୍କର ଖୋଲିବ ବୋଲି କୁହାଯାଉଛି। 7 ଦିନ ରିମାଣ୍ଡରେ ଇଡି ନେଇଥିବା ବେଳେ ଏବେ ସ୍ୱାଭାବିକ ଭାବରେ ସେଇ କଥା ସାମ୍ନାକୁ ଆସୁଛି। ପଣସ ଖାଇ କିଏ ଅଠା ବୋଳିଲେ, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦୁଇ ଜଣ ମିଶି ମୋ ମୁଣ୍ଡରେ ଅଠା ବୋଳିଛନ୍ତି। ଶ୍ରଦ୍ଧାଞ୍ଜଳିର କଲ୍ ଡିଟେଲ୍ସ ଯାଞ୍ଚ କରିବା ପାଇଁ ମଧ୍ୟ କୁହାଯାଇଛି। ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳି ମିଶି କାମ କରୁଥିଲେ, କିନ୍ତୁ ଏହି ସମୟରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ଅର୍ଚ୍ଚନା କ'ଣ ପାଇଁ କହିଲେ ଯେ ଶ୍ରଦ୍ଧାଞ୍ଜଳି କଲ୍ ଡିଟେଲ୍ସକୁ ଯାଞ୍ଚ କରାଯାଉ। ନେତା କି ମନ୍ତ୍ରୀ ସବୁ ପ୍ରମାଣ ସେ ଦେବେ, ଏ ପ୍ରକାର କଥା ମଧ୍ୟ ସେ କହିବା ପାଇଁ ଚେଷ୍ଟା କରିଛନ୍ତି। ମୁଁ କାହାକୁ ଛାଡ଼ିବି ନାହିଁ ବୋଲି ମଧ୍ୟ କହିଛନ୍ତି ଅର୍ଚ୍ଚନା ନାଗ। ଦେଢ଼ରୁ 2 ମାସ ଧରି ଅର୍ଚ୍ଚନା ନାଗ ପ୍ରସଙ୍ଗ, ଅନେକ ନେତା ମନ୍ତ୍ରୀଙ୍କ ଫଟୋ, ଅନେକ କଥା ସମାଜରେ ଥିବା ଲୋକମାନଙ୍କ ମନରେ ଅନେକ କଥା ସୃଷ୍ଟି କରୁଛି ଯେ ରାଜଧାନୀ ଛାତିରେ ଏମିତି କିଛି ଘଟଣା କେମିତି ଘଟୁଥିଲା, କେହି କେମିତି ଜାଣିପାରୁନଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଅର୍ଚ୍ଚନା ନାଗ ଗିରଫ ହେବା ପରେ ଜଗବନ୍ଧୁ ଚାନ୍ଦ ଏବଂ ଅର୍ଚ୍ଚନା ନାଗ କ'ଣ କ'ଣ କରୁଥିଲେ ତାର କିଛି କିଛି କଥା ତ ସାମ୍ନାକୁ ଆସିଲା। ଏବେ ପର୍ଯ୍ୟନ୍ତ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସିନାହିଁ ଯେ ମଞ୍ଚେଶ୍ୱରରେ ସେଦିନ ଏଣ୍ଡେଭର କାର୍ ରଖିଥିଲା କି ଏବଂ ସେ ଏଣ୍ଡେଭର କାର୍ ଇଡି ତଦନ୍ତ କରୁଛି କି ନାହିଁ ତାକୁ ନେଇକରି। ଯେଉଁ ଅନେକ ବଡ଼ ବଡ଼ ଗାଡ଼ି ଘୋଡ଼ା ଚଢ଼ୁଥିଲେ ଅର୍ଚ୍ଚନା, ତା ପଛରେ ଟଙ୍କା କାହାର ଥିଲା? ସେ ଯଦି ନିର୍ଦ୍ଦୋଷ, ତାହେଲେ ସେ ସବୁ କଥା ପ୍ରମାଣ କରିବେ କି? ତାଙ୍କ ପାଖକୁ ଏତେ ଟଙ୍କା କୋଉ ସୋର୍ସରୁ ଆସୁଥିଲା, କିଏ ଦଉଥିଲା? ମୁଁ କାହାକୁ ଛାଡ଼ିବିନି ବୋଲି ମଧ୍ୟ କହିଥିଲେ ଅର୍ଚ୍ଚନା। ଏବଂ ଏହି ପ୍ରସଙ୍ଗରେ ଅନେକ କିଛି ତଥ୍ୟ ପ୍ରମାଣ ଆଗକୁ ସାମ୍ନାକୁ ଆସିବ, ଏଥିରେ କୌଣସି ପ୍ରକାରର ଦ୍ୱିମତ ନାହିଁ। କିନ୍ତୁ ଅର୍ଚ୍ଚନା ନାଗ କେଉଁ କେଉଁ ପ୍ରସଙ୍ଗ ସାମ୍ନାକୁ ଆଣିବା ପାଇଁ ଯାଉଛନ୍ତି, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ ଅଟେ। ତାଙ୍କ ପାଖରେ କ'ଣ ତଥ୍ୟ ରହିଛି, ସେ କେଉଁ ତଥ୍ୟକୁ ନେଇ ଏତେ ଆତ୍ମବିଶ୍ୱାସର ସହିତ କହୁଛନ୍ତି, ତାହା ମଧ୍ୟ ଏକ ବଡ଼ କଥା ଅଟେ।